ଦୁର୍ନୀତି ଓ ଭ୍ରଷ୍ଟାଚାର ହଟାଅ, ଦଶପଲ୍ଲା ବଞ୍ଚାଅ ଦାବି ନେଇ ବିଜେପିର ଦଶପଲ୍ଲା ବ୍ଲକ ଘେରାଉ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ ଆଜି ବିଜେପି ପକ୍ଷରୁ ବିଭିନ୍ନ 10 ଦଫା ଦାବି ନେଇ ବ୍ଲକ ଅଫିସ ଘେରାଉ କରିଥିଲେ। ସମସ୍ତ ବିଜେପି କର୍ମୀ ଦଶପଲ୍ଲା ବ୍ଲକର ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ମହାବୀର ମନ୍ଦିର ନିକଟରେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇଥିଲେ। ପରେ ସେମାନେ ସେଠାରୁ ବିଶାଳ ରାଲି କରି ବ୍ଲକ ଅଫିସ ସମ୍ମୁଖରେ ଉପସ୍ଥିତ ହୋଇଥିଲେ। ସେମାନଙ୍କର ଦାବିପତ୍ର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଆଚାର୍ଯ୍ୟଙ୍କର ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଏଥିରେ ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ ମହୋଦୟ, ଶ୍ରୀ ମନୋଜ କୁମାର ବେହେରା ମହୋଦୟ, ପୂର୍ବତନ କନ୍ଧମାଳ ସାଂସଦ ପ୍ରାର୍ଥୀ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀ, ନୟାଗଡ଼ ଜିଲ୍ଲା ବିଜେପି ସଭାପତି ଶ୍ରୀ ତାପସ ମାର୍ଥା, ବିଶିଷ୍ଟ ସମାଜସେବୀ ତଥା ଦଳିତ ନେତା ଶ୍ରୀ ରାଘବ ମଳିକ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ବସନ୍ତ କୁମାର ମହାନ୍ତି, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ସନ୍ନ୍ୟାସୀ ନାୟକ ଓ ପ୍ରସନ୍ନ ଦାସ, ଅନ୍ୟ ବିଜେପି କର୍ମୀ ଯୋଗ ଦେଇଥିଲେ। ଉପଯୁକ୍ତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ପ୍ରଦାନ, ଦଶପଲ୍ଲାକୁ ସବ୍ ଡିଭିଜନ ଦାବି ନେଇ 10 ଗୋଟି ଦାବି ପ୍ରଦାନ କରିଥିଲେ। ଦଶପଲ୍ଲା ପ୍ରତିନିଧି ପ୍ରତାପ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।